କରିବା ପାଇଁ ଆସିଛୁ। ବ୍ରେକଫାଷ୍ଟରେ ଆଜି ମୁଁ ନନଭେଜ୍ ଖାଇପାରିବି ତ ଟିକେ ଭେଜ୍ ଅମଲେଟ୍ ଆଣିଛି। ପୋହା ଆଜି ଅଛି option, bread pakora, spring roll, corn, boiled corn ଅଛି, ସେତିକି। ସାବୁଦାନାର ଖିଚଡ଼ି ଅଛି, ତାକୁ ନେଇକି ଆସିଛି। ମୁଁ ବହୁତ ଖୁସି ଆଜି ଇଣ୍ଡିଆନ୍। ତା ଗୋଲ୍ଡ ସୁକ୍ ଯିବୁ, ଦେଖିବା କ'ଣ ଅଛି।
ତ ଏବେ ଆମେ ସେଇଠି ଆସିକି ପହଞ୍ଚୁ ସେଇ ଷ୍ଟେସନରେ ଯୋଉଠିକି ଆସିକି ଫାର୍ଷ୍ଟ ପହଞ୍ଚିଥିଲୁ, ସରଫ ଡିଜି।
ସରଫ ଡିଜି।
ତ ଜଷ୍ଟ ତା ସାଇଡ଼୍ରେ ଅଛି Day two day ଦୋକାନ।
day two day.
ସେଇଠି ଆପଣ ଗୁଡ଼ା ଗିଫ୍ଟ ଜିନିଷ ପାଇପାରିବେ ଯଦି ଇଣ୍ଡିଆକୁ ନେବାକୁ ଚାହୁଁଛନ୍ତି। କାଲି ଇନଫ୍ୟାକ୍ଟ ଆମେ କିଛି ଚକୋଲେଟ୍ସ, ଡେଟ୍ସ ସେମିତି ସବୁ କିଣିଥିଲୁ। ଆଜି ଆସିଛୁ ଡେ ଟୁ ଡେରେ ଆଉ କିଛି ଗିଫ୍ଟ ନେବା। ଫିଲହାଲ ଯାଉଛୁ, ଦେଖୁଛୁ କ'ଣ ଅଛି। ଚାଲ। କେତେ ସାରା ବୁର୍ଜ ଖଲିଫା ରଖାହେଇଛି।
Been so long, been so long. Why you keeping me waiting? Lose trust me, trust me.
କିଛି କିଛି ଗିଫ୍ଟସ୍ ଆଇଟମ୍ ଉଠାଗଲା ଆଉ କିଛି ଘର ପାଇଁକି ଆଇଟମ୍ ବି।
ଟ୍ରଲିଟା ଆଣିବି।
ଲାଗୁଛି ଆଉ ଗୋଟେ ବ୍ୟାଗ୍ କିଣିବାକୁ ପଡ଼ିବ। ଏବେ ଯାଉଛୁ ଲଞ୍ଚ କରିବା ପାଇଁ।
ଆରାବିଆନ୍ ରେଷ୍ଟୁରାଣ୍ଟ ଗୋଟେ ଅଛି ଯୋଉଟାକି ବହୁତ ଭଲ ଏଠିକାର, ତ ଯାଉଛୁ ଟ୍ରାଏ କରିବା ପାଇଁ ସେଠି ଲଞ୍ଚ। ଆରାବିଆନ୍ ଟି ହାଉସ୍, ତାର ଆମ୍ବିଏନ୍ସ ପୁରା ମାନେ ଆରାବିକ୍ ମାନଙ୍କ ଭଳିଆ ବହୁତ ବଢ଼ିଆ ଅଛି।
ଇନଫ୍ୟାକ୍ଟ ତାକୁ କହନ୍ତି ଏମିରେଟ୍ସ ନା ଏମିରାତି ଖାଇବା। ବଢ଼ିଆ ଆଟମୋସ୍ଫିୟର ଅଛି, ମାନେ ପୁରା ଲାଗୁଛି ଯେମିତି ଆମେ ତାଙ୍କର ଗୋଟେ ଗାଁ ଘରେ ବସିଛୁ ସେମିତି ଲାଗୁଛି।
ଆରବିକ୍ ମ୍ୟୁଜିକ୍ ବି ବାଜୁଛି।
ସେଟିଂଟା ବି ବଢ଼ିଆ ଅଛି। ହଁ, ଖାଇବା ଟିକେ ଏକ୍ସପେନ୍ସିଭ୍ ଅଛି।
ଗୋଟେ ଥର ଟ୍ରାଏ କରିବା।
ଟ୍ରାଏ କରିବା ପାଇଁ ତ ଆସିପାରିବେ, ଆଉ ନହେଲେ ଏନିୱେଜ୍ ଆମକୁ ତ ଲୋକାଲ୍ ଖାଇବା ଟିକେ ଟ୍ରାଏ କରିବାର ହିଁ ଥିଲା, ତ ଭାବିଲୁ ଏଇଠି ବି ଟ୍ରାଏ କରିଦେବା। ଆଉ ଏବେ ଆସିଛି ଆମର ଆରାବିଆନ୍ କଫି, ଯାହା ସହିତ ଆସୁଛି ଡେଟ୍ସ, ତାହିନି ସସ୍ ଆଉ ଏଥିରେ ଅଛି ଆମର କଫି। ଏଇଟା ହେଉଛି ବାଲାଲିଫ, ଅମଲେଟ୍ ସାଙ୍ଗରେ ଆସେ, କିନ୍ତୁ ବ୍ରେକଫାଷ୍ଟ ଟାଇମ୍ରେ। ଏବେ ତ ବ୍ରେକଫାଷ୍ଟ ଟାଇମ୍ ନୁହଁ, ଲଞ୍ଚ ଟାଇମ୍, ତ ଅମଲେଟ୍ ନାହିଁ, କିନ୍ତୁ ବାଲାଲିଫ ଖାଲି ଆଣିଛୁ। ଭାବନ୍ତୁ ଆମର ସିମେଇ ଟିକେ ସ୍ୱିଟ୍ ଥାଏ ଟେଷ୍ଟ, ମେ ବି ସିନାମନ୍ ଯୋଗୁଁ, ଆଉ ଟ୍ରାଏ କଲେ ବେଶୀ କହୁଛି। ଆଉ
Been so long, been so
ଏଇଟା ହେଲା ମିକ୍ସ ସମୋସା, ଯାହା ଭିତରେ ଚିଜ୍ ଅଛି ଆଉ ଭେଜିଟେବଲ୍ସ ଅଛି। ଭଲ ଟେଷ୍ଟ ଅଛି।
ଏଇଟା ହେଉଛି ତାଙ୍କର ମକବୁସ୍।
ମକବୁସ୍। ଚିକେନ୍ ମକବୁସ୍। ଏଇଟା ତାଙ୍କର ଆଉ ଗୋଟେ ସିଟିଂ ଏରିଆ। ବଢ଼ିଆ ଲାଗୁନି? ଖାଇବା ସରିଲା, ଆରବିକ୍ ଖାଇବା, ଏମିରାତି ଖାଇବା କେମିତି ଲାଗିଲା?
ହଁ, ଠିକ୍ ଲାଗିଲା। ଆପଣଙ୍କର ଯୋଉ ଆମର ବିରିୟାନୀ ଯେମିତି ଟେଷ୍ଟ ସେମିତି।
ମକବୁସଟା ବିରିୟାନୀ ଟାଇପ୍ର ଥିଲା, ତା ସହିତ ଗୋଟେ ରୁଟି ବି ଦେଇଥିଲା। ସମୋସା ପ୍ଲେଟ୍ଟା ଥିଲା ଆମର ମିକ୍ସ ସମୋସା, ସେଇଟା ଥିଲା ଆପଣଙ୍କର ଭେଜିଟେବଲ୍ସ ଆଉ ଗୋଟେ କିଛିଟାରେ ଥିଲା ଚିଜ୍।
ସେଟା ସମୋସାର ଉପର ଯେମିତି ଆମର ଥାଏ।
ସବୁ ଆମ ଖାଇବା ରିଲେଟେଡ୍ ନୁହଁ। ଇଣ୍ଡିଆନ୍ ଖାଇବା ଯେମିତି, ପାକିସ୍ତାନୀ ଖାଇବା ସେମିତି, ତାଙ୍କ ଖାଇବା ସେମିତି। ତାଙ୍କର ଟିକେ କମ୍ ସ୍ପାଇସି, ଟିକେ ମିଠାଳିଆ ଆଡ଼କୁ ଅଧିକା, ଟିକେ ବ୍ଲାଣ୍ଡ ଟିକେ, ଆମର ଟିକେ ଅଧିକା ସ୍ପାଇସି। ଆଉ ଆମେ ଯାହାହେଲେ ବି ଅଧିକା ସ୍ପାଇସେସ୍ ୟୁଜ୍ କରୁଛେ ନା।
ଆଉ କଫିଟା ଯେମିତି ବ୍ଲାକ୍ କଫି ଥାଏ, କିନ୍ତୁ ତାଙ୍କର ଅଲଗା ଟେଷ୍ଟ।
ଓଭରଅଲ୍ ଏକ୍ସପିରିଏନ୍ସ ଭଲ। ପଇସା ପଡ଼ିଲା 150 ଦିରାମ, ତ ଆମ ଇଏ ହିସାବରେ ₹3000 ପାଖାପାଖି ପଡ଼ିଲା ତିନି ଜଣଙ୍କର।
ଆସିକି ଗୋଟେ ଥର ଏକ୍ସପିରିଏନ୍ସ କରିପାରିବେ।
ଏବେ ଆମେ ସେଇ ଆରାବିଆନ୍ ଟି ହାଉସ୍ରୁ ବାହାରିକି ଅଲଫାହିଦି ନେବରହୁଡ଼ର ଏ ଯେଉଁ ଗଳି ଗୁଡ଼ାକ ଅଛି, ଆ ଭିତରେ ଟିକେ ବୁଲାବୁଲି କରିବୁ। ତାପରେ ଆମେ ଆବ୍ରା ହେଇକି ଏଠୁ ଗୋଲ୍ଡ ସୁକ୍ ଯିବୁ, ଗୋଲ୍ଡ ମାର୍କେଟ। ଟିକେ ଗଳି ଗୁଡ଼ା ବୁଲିଦେବା, ଏପର୍ଯ୍ୟନ୍ତ ଜମା ବି ଥରେ ବି ଆସିନୁ।
Been so long, been so long. Why you keeping me waiting?
ଆବ୍ରାରେ ଯାଉଛୁ ଗୋଲ୍ଡ ସୁକ୍ ମାର୍କେଟ। ଏଇଠି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ସମସ୍ତେ ଇଂଲିଶ ଆଉ ହିନ୍ଦୀ ବୁଝୁଛନ୍ତି, ଯୋଉଟାକି ଆମକୁ ଏତେ ପ୍ରୋବ୍ଲେମ୍ ହଉନି।
ଏଇଟା ହେଲା ସ୍ପାଇସ୍ ମାର୍କେଟ। ଏଟା ଗଦା ଗଦା ସ୍ପାଇସ୍, ଗଦା ଗଦା ଲୋକ। ସ୍ପାଇସ୍ ସୁକ୍ରେ ଲୋକ ପୁରା ମାନେ ଜବରଦସ୍ତିଆ ବିକିବାକୁ ଚେଷ୍ଟା କରିବେ। ତ ସେଇଟା ଯଦି ଆପଣ ଦରକାର ନାହିଁ, ମନା କରିଦେବେ, କିନ୍ତୁ ଯଦି ଦରକାର ଯାଇକି ଭିତରେ ଦେଖିପାରିବେ। ଆମର ତ ସେମିତି କିଛି କିଣିବାର ପ୍ଲାନ୍ ନାହିଁ ସ୍ପାଇସ୍ ସୁକ୍ରୁ। ତ ପୁଣି ଧୀରେ ଧୀରେ ଚାଲି ଚାଲି ଯାଉଛୁ ଗୋଲ୍ଡ ସୁକ୍ ଆଡ଼େ।
All I want, all I want, me and you.
ପୁରା ସୁନାର ଡ୍ରେସ୍, ୱାଓ!
Been so long, why you keeping me waiting?
Gold ଦେଖି ଦେଖି ନା ଆଖି ଥକିଗଲାଣି। ସେଥିପାଇଁ ଆମେ ଟିକେ ରେଷ୍ଟ ନେବା ପାଇଁ ବସିଯାଇଛୁ ଦି ଜଣ।
Been so long, been so long. Why you keeping me waiting?
କିନ୍ତୁ ଏଠି କ'ଣ ହେଉଛି ନା 21 କ୍ୟାରେଟ୍ର ଗୋଲ୍ଡ ମିଳୁଛି, ତ ଜଣା ନାହିଁ କେମିତି କ'ଣ, କିନ୍ତୁ ମେକିଂ ଚାର୍ଜ ବହୁତ ଅଛି।
Ice cream break. ଆମର ଆଜିର ଗୋଲ୍ଡ ସପିଂ ସରୁନି, କିଛି କିଣା ହେଇନି, କିନ୍ତୁ ଅଲମୋଷ୍ଟ ମୋତେ ଲାଗୁଛି 2 ଘଣ୍ଟା ଉପରେ ହେଇଗଲାଣି ଆମେ ବୁଲୁଛୁ। ଏବେ ଆସି ପହଞ୍ଚୁ, ସେଇ ପାଖରେ ଅଛି ମାଲାବାର। ମାଲାବାରରେ ଏପଟେ ଅଛି ଜୟଆଲୁକ୍କାସ, ଆ ଭିତରେ ବୋଧେ କଲ୍ୟାଣ ବି ଅଛି। ଏଇଟା ଗୋଟେ ମଲ୍ ଟାଇପ୍ର ଅଛି ସେଇ ଗୋଲ୍ଡ ସୁକ୍ ପାଖରେ, ସେଇଠିକି ଆସିଛୁ ଫାଇନାଲି, କାରଣ ବାକି ସୁନା ଉପରେ ସେମିତି ବି ଭରସା ପାଉନି କି ତାଙ୍କର କ୍ୱାଲିଟି କ'ଣ ଥିବ। ଇଣ୍ଡିଆନ୍ ହେଲେ ବେଟର୍। ତ ଗୋଲ୍ଡ ସୁକ୍ରୁ ଆସିକି ଜଲ୍ଦି ଜଲ୍ଦିରେ ଆମେ ହୋଟେଲ ଚେଞ୍ଜ କଲୁ, କାହିଁକିନା ଆମର ଆଜି ସେଇ ହୋଟେଲରୁ ଚେକ୍ ଆଉଟ୍ ଥିଲା। ନୂଆ ହୋଟେଲ ଯାଇକି ଚେକ୍ ଇନ୍ କଲୁ। ତାପରେ
ନୂଆ ହୋଟେଲଟା ଆମର ଡାଉନ ଟାଉନରେ, ତାଠୁ ଟିକେ ବେଟର, ମାନେ ଟିକେ ନାହିଁ, ବହୁତ ବେଟର। ଦେଖେଇବୁ।
ସେଇଟା ଦେଖେଇବୁ କାଲି। ଆଜି ଆସିଛୁ, ସେଇଠୁ ମେଟ୍ରୋ ନେଇକି ଆସିଲୁ ଦୁବାଇ ମରିନା ଏରିଆକୁ। ଏଇଠି ରାତିରେ ଡିନର କରିବୁ କୋଉଠି ଗୋଟେ, ଆଉ ଟିକେ ମରିନା ବୁଲିକି ଦେଖିବୁ, ଆପଣଙ୍କୁ ବି ଦେଖେଇବୁ କ'ଣ କ'ଣ ଦେଖୁଛୁ। ତ ଚାଲନ୍ତୁ ଆମ ସାଙ୍ଗେ ଯିବା। ଏଇଟା ହେଉଛି ଦୁବାଇ ମରିନା। ତାଙ୍କର ବି ଏଠି କ୍ରୁଜ୍ ସିପ୍ ସବୁ ଚାଲିଛି। ଆଉ ଟିକେ କେମିତି ଦେଖାଯାଉଛି ଏରିଆଟା ଦେଖନ୍ତୁ।
All I want, me and you, been so long, been so long. Why you keeping me waiting? All I want.
ଏଇ କ୍ରୁଜ୍ ସିପ୍ ଗୁଡ଼ାକ ଟିକେ ଅଧିକା ଦାମ ଥାଏ ଧାଉ କ୍ରୁଜ୍ ଅପେକ୍ଷା, ଆଉ ଏଥିରେ ସେମିତି ପରଫର୍ମାନ୍ସେସ୍ ନଥାଏ, ମ୍ୟୁଜିକ୍ ଫ୍ୟୁଜିକ୍ ଥାଏ। ୟଟ୍ ପାର୍ଟିସ୍ ବି ଚାଲିଛି।
Why you keeping me waiting?
ଆମ ପଛରେ ଅଛି ମରିନା, ଭ୍ୟୁଟା ଏମିତି ଅଛି।
ବହୁତ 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 ସୁନ୍ଦର ହେଇଛି, ଦେଖନ୍ତୁ।
ଲାଇଟ୍ ଆଉ ରେଷ୍ଟୁରାଣ୍ଟସ୍ ଆଉ ଚାଲ ଦେଖିବା କ'ଣ ଖାଇବାଟା।
ଭର୍ତ୍ତି।
ଯଦି ଆପଣମାନେ ବି ବ୍ଲୁ ୱାଟର ଆଇଲ୍ୟାଣ୍ଡ ଯିବାକୁ ଚାହାନ୍ତି ଦୁବାଇ ମରିନା ବିଚ୍ରୁ, ତାହେଲେ ଏଇ ଆଡ୍ରେସ୍ ହୋଟେଲ ଯେଉଁ ଅଛି, ଆଡ୍ରେସ୍ ହୋଟେଲ ସାଇଡ଼୍ ସାଇଡ଼୍ରେ ଆସିବେ। ଏହାକୁ ଆସିଲା ପରେ ଏଇଠୁ ଆମେ ଏଇ ବ୍ରିଜଟା ନେଇକି, ଯେଉଁଟାକି ପେଡେଷ୍ଟ୍ରିଆନ୍ ବ୍ରିଜ୍ ଅଛି, ତାକୁ ନେଇକି ଆମେ ଯାଉଛୁ ବ୍ଲୁ ୱାଟର ଆଇଲ୍ୟାଣ୍ଡକୁ।
ଦେଖାଯାଏ ବ୍ଲୁ ୱାଟର ଆଇଲ୍ୟାଣ୍ଡ ମସ୍ତ ଦେଖାଯାଏ, କିନ୍ତୁ ଜାଗାଟା ପାଇବାରେ ଆଜି ଟିକେ କଷ୍ଟ ହେଇଗଲା। ଆଉ ଏଇଟା ହେଉଛି ଦୁବାଇର ମରିନା ସ୍କାଇଲାଇନ୍।
ତ ଫାଇନାଲି ଆମେ ପହଞ୍ଚିଲୁ ଆସିକି। This is hot dog, ଯୋଉଟାକି ଆମେ ଗୋଟେ ଓଡ଼ିଆ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫ୍ is ବ୍ୟୁଟିଫୁଲରେ ଦେଖିଥିଲୁ। ସେ କହିଥିଲେ କି ଏଇଟା ବହୁତ ଭଲ ବୋଲି, ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ ଆର ଭ୍ୟୁ କେତେ ମସ୍ତ ଅଛି। ଦେଖିବା, ଟ୍ରାଏ କରିବା ଭିତରେ ଯାଇକି।
ଏଇଟା ହେଲା ଫ୍ରାଙ୍କି ସ୍ମୋକି ଇଟାଲିଆନ, ଆଉ ଏଇଟା ହେଉଛି ଡବଲ ଡେୟାର। ସପୋଜେଡଲି ବହୁତ ରାଗ ହେଇଥିବା କଥା, ଦେଖାଯାଉ।
Why you keeping me waiting?
Finally ଖୋଜି ଖୋଜି ବୁଲି ବୁଲି ଆସିକି ପହଞ୍ଚିଗଲୁ। This is hot dog.
ଚାରିଟା ଛୋଟ ଛୋଟ ସ୍ଲାଇଡର୍ସ ନେଇଛୁ ସବୁ ଚିକେନର, ଆଉ ଟେଷ୍ଟ କରିକି ଦେଖୁଛୁ କେମିତିଆ ଲାଗୁଛି କ'ଣ। ହୋପଫୁଲି ଭଲ ଥିବ ଟେଷ୍ଟ।
ରାଗ ମାନେ ଏତେ ରାଗ, ପାଟି ଜଳି ଯାଉଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି।
ସମସ୍ତେ ଡବଲ ଡେୟାର ଟ୍ରାଏ କଲେଣି, ମୁଁ ବି ଟିକେ ଟ୍ରାଏ କରିଦିଏ ଡବଲ ଡେୟାର। ଟିକେ ରାଗ ଅଛି।
ଏଇଟା ଟ୍ରାଏ କଲୁ।
ଟିକେ ପାଣି କି କ'ଣ ରେଡ଼ି ରଖିଥିବେ ଟିକେ, ଆଉ ଚଳିବ। ହଁ, କିନ୍ତୁ ଗୋଟେ ଲଙ୍କା ଖାଇଦେଲେ ଯେମିତି ସେନ୍ସେସନ୍ ଆସେ ଆଉ।
ଆମେ ସେକେଣ୍ଡ ରାଉଣ୍ଡ ଡିନର ପାଇଁ ଆସିଛୁ, କାରଣ ଆମ ପେଟ ଭରିଲାନି। ତ ସେଇ ବ୍ଲୁ ୱାଟର ଆଇଲ୍ୟାଣ୍ଡରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି, କଫି କ୍ଲବ୍, ସେଇଠି ଆସିଛୁ।
ବ୍ଲୁ ୱାଟର ଟିକେ ଅଧିକା ବାଟ, ତେଣୁ ସେଇଠୁ ଟ୍ୟାକ୍ସି ଆରାଉଣ୍ଡ ନେଲା 90 ଦିରାମ, ଯେଉଁଟାକି 2000 ପାଖାପାଖି। ଯଦି ଆପଣ ଯାଉଛନ୍ତି ତାହେଲେ ମେ ବି ଟିକେ ସନ୍ଧ୍ୟା ବେଳୁ ବାହାରିଯିବେ। ଯଦି ମରିନା ୱାକ୍, JBR, blue water island ସବୁ ସାରିକି ଆପଣ ଯଦି ମେଟ୍ରୋରେ ଫେରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 10ଟା ସୁଦ୍ଧା ଫେରି ଆସନ୍ତୁ, ତାକି 11 ସୁଦ୍ଧା ଆପଣ ପହଞ୍ଚି ଯାଇଥିବେ। ଏଇଟା ହେଲା ବେଷ୍ଟ। ତ ଆଜି ପାଇଁ ଏଇ ବ୍ଲଗ୍ଟା ଏଇଠି ରଖୁଛୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ପୁଣି ଆପଣଙ୍କ ସହିତ ଦେଖା ହେବ କାଲି। କାଲି ସଣ୍ଡେ, ତ କାଲି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ ଆଉ ନୂଆ ଜାଗା ଯିବା। ଚାଲନ୍ତୁ, ରଖୁଛୁ, ବାଏ ବାଏ।